କଥା ସମ୍ପର୍କରେ ଆମେମାନେ ଆଜି କ'ଣ ଜାଣିବା? ଆଜି ରବିବାରରେ ଆଜିର ଜାଣିବା କଥାରେ କେଉଁ କଥା ଆପଣମାନେ ଜାଣିବେ କହିଲେ? ଆଜି ଜାଣିବା କଥାରେ ଆମେମାନେ ଜାଣିବା ବଡ଼ ସୁନ୍ଦର କଥାଟିଏ। ଏ ରବିବାରକୁ ରବିବାର ସହିତ ଯାହାର ସମ୍ପର୍କ ଅଛି, ସୂର୍ଯ୍ୟ ନାରାୟଣଙ୍କ ସହିତ ମଧ୍ୟ ଜାଣିବା କଥାର ସମ୍ପର୍କ ଅଛି। ଭଗବାନ ସୂର୍ଯ୍ୟନାରାୟଣଙ୍କୁ କେଉଁ ମାନେ ଅର୍ଘ୍ୟ ଦେବାର ବିଧି କ'ଣ? ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବାର ବିଧି କ'ଣ ଆମେମାନେ ଆଜି ଜାଣିବା। ଏ ସୂର୍ଯ୍ୟଙ୍କୁ କେଉଁ ବିଧିରେ ଆମେ ସୂର୍ଯ୍ୟାର୍ଘ୍ୟ ଦେବା ଦରକାର ନାଇଁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ କିପରି ଦେବା ଆଜିର ଜାଣିବା କଥାରେ ଆମେମାନେ ଜାଣିବା। ପୁଷ ରବିବାର ଦେଖନ୍ତୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବାର ବିଧି। ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବାର ବିଧି କ'ଣ ନା, ବିଧି ହେଉଛି ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କୁ ଆପଣମାନେ ଅର୍ଘ୍ୟ ଦେବେ, ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରି ତମ୍ବା ଜଳ, ଆମେ ଯେକୌଣସି ଦେବତାଙ୍କର ପୂଜା କରିବା, ଯେକୌଣସି ଦେବତାଙ୍କର ଉପାସନା କରିବା, ଯଦି ଆମେ ସୂର୍ଯ୍ୟ ପୂଜା କରିନା ଆଗ, ତାହେଲେ ସେତକ ସବୁ ନିଷ୍ଫଳ। ଆଦିଦେବ ନମସ୍ତୁଭ୍ୟମ, ସୂର୍ଯ୍ୟ ହେଉଛନ୍ତି କି ଆଦିଦେବ, ପ୍ରଥମେ ତାଙ୍କର ପୂଜା ଆଗ। ଆଗ ସୂର୍ଯ୍ୟ ପୂଜା କରିସାରିବା ପରେ ଆମେ ଯେକୌଣସି ପୂଜା କରିବା ତାହା କ'ଣ ହୁଏ, ଭଗବାନ ଗ୍ରହଣ କରନ୍ତି। ଜାଣନ୍ତି, ଭଗବାନ ବିଷ୍ଣୁ, ଶିବ, ଦୁର୍ଗା, ଗଣପତି, ପଞ୍ଚଦେବତାଙ୍କର ଉପାସନା, ଗଣେଶଙ୍କର ପୂଜା ପ୍ରତ୍ୟେକ କାର୍ଯ୍ୟରେ ଆଗୁଆ, କିନ୍ତୁ ଯାହା କରିବା ସବୁରି ମୂଳରେ ଆଗୁଆ ହେଉଛନ୍ତି ସୂର୍ଯ୍ୟ। ଯଜ୍ଞଟିଏ ହେଉଛି, କେଉଁଠି ଭାଗବତ ପାରାୟଣ ହେଉଛି, ରାମଚରିତ ମାନସ ପାରାୟଣ ହେଉଛି, ଅଷ୍ଟ ପ୍ରହରୀ ହେଉଛି, ଆଗ ସୂର୍ଯ୍ୟ ପୂଜା ନା, ଆଗ ସୂର୍ଯ୍ୟ ପୂଜା। ଆଦିଦେବ ନମସ୍ତୁଭ୍ୟଂ, ସୂର୍ଯ୍ୟ ନାରାୟଣଙ୍କର ଆଗ ପୂଜା। ତେଣୁ ଯଦି ଆମେ ସୂର୍ଯ୍ୟାର୍ଘ୍ୟ ଦେଉନେ ତାହେଲେ ଆମର ସବୁ ନିଷ୍ଫଳ, ତାର ଫଳ ଆମକୁ ମିଳିବ ନାହିଁ। ଦେଉଳରେ ଆଗ ସୂର୍ଯ୍ୟ ପୂଜା ନା, ଆଗ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଯନ୍ତ୍ରର ପୂଜା। ପ୍ରତ୍ୟେକ ମନ୍ଦିର ଭାରତ ବର୍ଷରେ ଯେତେ ପ୍ରାଚୀନ ମନ୍ଦିରର ପରମ୍ପରାକୁ ଦେଖିବେ, ଆଗ ସୂର୍ଯ୍ୟନାରାୟଣଙ୍କର ପୂଜା, ସୂର୍ଯ୍ୟଙ୍କର ଉପାସନା। ସୂର୍ଯ୍ୟ ସକଳ ଶକ୍ତିର ଆଧାର, କେଉଁ ଅନାଦି କାଳରୁ ଆମର ଇଏ ଦିବ୍ୟ ପରମ୍ପରା। ସୂର୍ଯ୍ୟଙ୍କର ଆଗ ପୂଜା କରିସାରିବା ପରେ ତାପରେ ଯାହା, ସୂର୍ଯ୍ୟନାରାୟଣ ଭଗବାନଙ୍କର ପୂଜା କରିସାରିବା ପରେ ତାପରେ ଅନ୍ୟ ଦେବଦେବୀଙ୍କର ପୂଜା। ଠାକୁରଙ୍କ ପୂଜା କରିବା ଆଗ ସୂର୍ଯ୍ୟଙ୍କ ପୂଜା, ଆଗ ସୂର୍ଯ୍ୟଙ୍କର ଉପାସନା। ବେଦସାରಂ ପରମ ଜ୍ୟୋତି ମୂଲଭୂତଂ ପରାତ୍ପରಂ ହୃଦିସ୍ତಂ ସର୍ବଭୂତସ୍ତଂ ମଣ୍ଡଳାନ୍ତଃ ବ୍ୟବସ୍ଥିତಂ। ତ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଗ ପୂଜା, ଆଗ ଅର୍ଘ୍ୟ ସୂର୍ଯ୍ୟଙ୍କୁ ଦେବା ପରେ ତାପରେ ଯାହା। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବେ, ବା ଯେଉଁମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ପାଇଁ ସକ୍ଷମ ନୁହନ୍ତି, ତ ସେମାନେ କ'ଣ କରିବେ? ସୂର୍ଯ୍ୟୋଦୟ ସମୟ ସ୍ନାନ କରିବେ। ସୂର୍ଯ୍ୟୋଦୟ ପରେ ମଧ୍ୟ ଯେଉଁମାନେ ସକ୍ଷମ ନୁହନ୍ତି ଏତେ ସକାଳୁ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ, ତେବେ ମନେ ରଖନ୍ତୁ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ହେଉଛି ଆଗ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବେ, ତାପରେ 2 ଦିନ 3 ଦିନ 4 ଦିନ ହେବ, ତାପରେ ଥଣ୍ଡା ହେବ, ଜ୍ୱର ହେବ, ଖଁ ଖଁ କାଶିବେ। ଶରୀର ଯାହାର ସକ୍ଷମ ନୁହଁ, ଯେଉଁଟା ବାସ୍ତବିକ, ଯେଉଁଟା ପ୍ରାକ୍ଟିକାଲ ନା ନାଇଁ, ଏହା ମଧ୍ୟ ଆମେ କରିପାରିବା। ଆମର ଶାସ୍ତ୍ର ମଧ୍ୟ ଗୋଟେ କଥା କହିଛନ୍ତି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ରହିଲେ ତ ତାପରେ ଯେଉଁ ଧର୍ମ ସାଧନ, ପୂଜା, ଜପ ତପ ଯାହା କରିବା। ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁମାନେ ଉଠି ନ ପାରିବେ, ନିଶ୍ଚିତ ଭାବରେ ଟିକେ ସକାଳୁ ଉଠିଲେ ଭଲ ଶରୀର ପାଇଁ। ସ୍ନାନ କରିକିରି ଭଲ ବସ୍ତ୍ର, ଶୁଦ୍ଧ ବସ୍ତ୍ର ପରିଧାନ କରି, ଓଦା ଲୁଗା, ଓଦା ଗାମୁଛା ପିନ୍ଧି କେତେକ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତି ନା। ହଁ, ନଦୀ ପୁଷ୍କରିଣୀରେ ସ୍ନାନ କରୁଛନ୍ତି ସେଇଟା ଅଲଗା କଥା। ଭଲ ବସ୍ତ୍ର ପିନ୍ଧି, ଶୁଖିଲା ବସ୍ତ୍ର ପିନ୍ଧିକିରି ଆପଣମାନେ କ'ଣ କରିବେ? ତମ୍ବା ପାତ୍ର, ମନେ ରଖନ୍ତୁ ସୂର୍ଯ୍ୟଙ୍କୁ କେମିତି ଅର୍ଘ୍ୟ ଦେବେ। ତମ୍ବା ପାତ୍ରରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ତା ଦେହରେ ସେ ପାତ୍ରରେ ଟିକେ ରକ୍ତଚନ୍ଦନ ହଉ, ଅକ୍ଷତ ହଉ, ନାଲି ଫୁଲ, ଅକ୍ଷତ କହିଲେ ଚାଉଳ, ଅକ୍ଷତ କହିଲେ ଚାଉଳ, ଚାଉଳ ଟିକେ, ରକ୍ତ ଲାଲ ଫୁଲ ଟିକେ, ପୂର୍ବ ଦିଗକୁ ମୁଖ କରିବେ, ହସ୍ତକୁ ଉପରକୁ ଉଠେଇକିରି ଧୀରେ ଧୀରେ ଜଳ ଅର୍ପିତ କରିବେ, ଯେମିତି ଧୀରେ ଧୀରେ ଜଳ ପଡ଼ୁଥିବ ଭୂମିରେ। ଆଉ ସୂର୍ଯ୍ୟ ଅର୍ଘ୍ୟ ମାନେ ଆମେ ଗଲେ ସୂର୍ଯ୍ୟଙ୍କୁ ଦେଖି ପାଣି ଢାଳିଟି ଢାଳିଦେଲେ ନା, ଧୀରେ ଧୀରେ ଯେଉଁ ପାଣି ଧାରଟି ସେ ଢାଳୁରୁ ତଳେ ପଡ଼ୁଥିବ ସେଇ ଧାର ସହିତ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାଶି ଜଗତପତେ ଅନୁକମ୍ପାୟ ମାଂ ଭକ୍ତ୍ୟାଂ ଗୃହାଣାର୍ଘ୍ୟଂ ଦିବାକର। ଓମ୍ ସୂର୍ଯ୍ୟାୟ ନମଃ। ଇଏ ସୂର୍ଯ୍ୟାର୍ଘ୍ୟ ଦେବାର ବିଧି। ଧୀରେ ଧୀରେ ଜଳ ଅର୍ପିତ କରିବେ, ଧ୍ୟାନ ରଖିବେ ଯେଉଁ ଜଳ ପଡ଼ିବ ସେ ପାଣି ଯେମିତି ଗୋଡ଼ରେ ବାଜୁନଥିବ, ପାଦରେ ବାଜିବନି, ପାଦରେ ଯେମିତି ସେ ବାଜିବନି ସେ ପାଣି। ସୂର୍ଯ୍ୟାର୍ଘ୍ୟ ଦେବେ, ନମସ୍କାର କରିବେ। ସୂର୍ଯ୍ୟ ନମସ୍କାର ପ୍ରିୟ, ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ସୂର୍ଯ୍ୟ ଭଗବାନ ନମସ୍କାର ପ୍ରିୟ। ପୂର୍ବ ଦିଗକୁ ମୁଖ କରିବେ, ସୂର୍ଯ୍ୟାର୍ଘ୍ୟ ଦେବେ। କ'ଣ କହିବେ? ସୂର୍ଯ୍ୟାୟ ନମଃ, ଘୃଣୀ ସୂର୍ଯ୍ୟାୟ ନମଃ। ଏ ମନ୍ତ୍ରକୁ ଜପ କରିକିରି ଆପଣମାନେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବେ। ଘୃଣୀ ସୂର୍ଯ୍ୟାୟ ନମଃ। ଅର୍ଘ୍ୟ ଦେଇସାରିବା ପରେ ଯେଉଁ ଢାଳରେ ଆପଣ ଅର୍ଘ୍ୟ ଦେଇଥିବେ ସେ ଢାଳରେ ଯେଉଁ ପାଣି ତକ ବଞ୍ଚିଥିବ ତାକୁ ଟିକେ ମସ୍ତକରେ ଲଗେଇବେ, ତାକୁ ଟିକେ ମସ୍ତକରେ ଲଗେଇବେ। ଆଉ ତିନିଥର ପରିକ୍ରମା କରିବେ, ନିଜେ ନିଜେ ବୁଲିଯିବେ ତିନିଥର। ଏତିକି ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଶରୀର ଆରୋଗ୍ୟ ରହିବ, ସୁସ୍ଥ ରହିବ। ଶ୍ରବଣ କରୁଥିଲେ ମଙ୍ଗଳମୟ କଥା ମହାପ୍ରଭୁଙ୍କର ପୁଷ ରବିବାରର ମାହାତ୍ମ୍ୟ ଶ୍ରବଣ କରିବା ସହିତ ଆପଣମାନେ ଜାଣିବା କଥାରେ ଶୁଣୁଥିଲେ ସୂର୍ଯ୍ୟାର୍ଘ୍ୟ ଦେବାର ବିଧି ସମ୍ପର୍କରେ। ଏବେ ଆସନ୍ତୁ, ସମୟ ଆସି ଉପସ୍ଥିତ, ଅକିଞ୍ଚନ ମହାପ୍ରଭୁଙ୍କୁ ପ୍ରଣାମ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମମାନେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।